ମତେ ଥରେ ଖୋଲିକିରି କହିଦିଅ ମା। ଏ ମା, ତୁମର ପରିଚୟ ମତେ ଥରେ ଖୋଲିକିରି କହିଦିଅ।
ହଁ, ପ୍ରତିହାର ଦୂତବର।
ହଁ। ହଁ,
ଏବେ ନାମ ଗ୍ରାମ ନ କହିଲେ ମୋର କଣଟା କରିଦବ କି?
ଦେଖ, ବାନ୍ଧିବାକୁ ମତେ ପ୍ରାୟ ଘଣ୍ଟା ଦେଢ ଘଣ୍ଟା କାଳ ଲାଗିଲା। ଜୋତାର ବାଇଥିଲି, ନାମ ଗ୍ରାମ ଯଦି ନ କହିବ ଶୁକୁଳିରେ ବାଇଦେବି।
ଆଉ ଥରେ କହିଦବ।
ହଁ।
ପ୍ରତିହାର ନାମ ଶୁଣିବ ତ?
ହଁ, ଟିକେ କୁହ ମା।
ତେବେ କହୁଛି ଶୁଣ। ଏ ବଚନ ଶୁଣି ସତ୍ୟବତୀ ଭଣେ, ଏ ବଚନ ଶୁଣି ସତ୍ୟବତୀ ଭଣେ, ଶୁଣ ହେ ଦୂତବର, ଶୁଣ ହେ ଦୂତବର, ନମ ସତ୍ୟଭାମା ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ସତ୍ୟଭାମା, ଆସେ ଖବର ଶୁଣ ହେ ଦୂତବର, ଶୁଣ ହେ ଦୂତବର। କୁମାରୀ ମଣି ଭରି, କୁମାରୀ ମଣି ଭରି, ଓ ଧାରିଲ ନାରୀ, ଓ ଧାରିଲ ନାରୀ, ସେହି ସତଜିତ ରାଜାଙ୍କ ନନ୍ଦିନୀ, ସେହି ପରାଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ତୁମରି। ଶୁଣ ହେ ଧନୁ ନାରୀ, ହରି ଶୁଣ ହେ ଧନୁ ନାରୀ। ପ୍ରତିହାର ଉତ୍ସବୀ ବ୍ୟସନେ ଚୈବ
ହଁ, ଉତ୍ସବେ ଶୈବ
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ ରାଜଦରେ ଶେଷରେ ସହ।
ରାଜଦ୍ୱାରେ ସଂସାନେ ଚ ଜ୍ୟୋତିସ୍ତୁତି ସବାନ୍ଧବ।
ଏ ଭାଇଆ, ପିଲା ଭିତରେ ଭିତରେ ଶ୍ଲୋକ ପଢିଲାଣି ରେ।
ଢୁଙ୍କାପଡ଼ା ପାଖରେ।
ଢୁଙ୍କାପଡ଼ା ପାଖରେ ସଡ଼କ। ଆରେ ଢୁଙ୍କାପଡ଼ା ପାଖରେ ଶ୍ଲୋକ ନାହିଁ, ଶ୍ଲୋକ ଶ୍ଲୋକ। ହଁ, ଶ୍ଲୋକ କଥା ମୁଁ କହୁନି। ହଇ ମା, ଏ ଶ୍ଲୋକଟା ତ ତୁମେ ପଢିଲ, ୟାର ଅର୍ଥ ତ ମୁଁ କିଛି ବୁଝିପାରିଲି ନାହିଁ।
ହଁ। ହଁ,
ମତେ ଟିକେ ଅର୍ଥଟା ଟିକେ ବୁଝିକିରି କହିଦେବ ନା।
ବନ୍ଧୁ ବୋଲି କରି ଯାହାକୁ କହି
ଦେଖ, ବନ୍ଧୁ ବୋଲି କରି ଯାହାକୁ କହି,
ସେ ଯିବ ଉତ୍ସବ କାଳେ ଆସଇ।
ଏଇଟା ସତ କଥା।
ହଁ।
କାହିଁକି ବୋଇଲେ ଘର ପ୍ରତିଷ୍ଠା କରିବ, ବିବାହ କାର୍ଯ୍ୟ କରିବ, ଆଜି ତୁମେ ବନ୍ଧୁବାନ୍ଧବକୁ ନିମନ୍ତ୍ରଣ ଦେଇଥିବ, ବିବାହ କାର୍ଯ୍ୟରେ, ଉତ୍ସବ କାର୍ଯ୍ୟରେ ବନ୍ଧୁ ହୋଇ ଯଦି ବନ୍ଧୁ ଦ୍ୱାରକୁ ନ ଆସିଲା, ସେ କି ବନ୍ଧୁ?
ହଁ। ଆଚ୍ଛା। ହଁ,
ସେ ପ୍ରକୃତରେ ବନ୍ଧୁ ନୁହଁ।
ଆକୁ ଧୀରେ ବସ।
ଚୋପା ବନ୍ଧୁ।
ଆରେ ବୁଦ୍ଧି ଖରାପ କରୁ।
ଏ ହେ, କୁଆଡେ ଆଇଛି କହିବ?
ହେଲେ ବନ୍ଧୁ ବୋଲି କରି ଯାହାକୁ କହି ସେ ଉତ୍ସବ କାଳେ ଆସଇ,
ସଖା ହୋଇଥିବ ବିପଦୀ ଠାବେ,
ସଖା ହୋଇଥିବ ବିପଦୀ ଭାବେ
ଦୁର୍ଭିକ୍ଷ କାଳେ ସମ୍ଭାଳେଇ ଦେବେ।
ଦୁର୍ଭିକ୍ଷ କାଳ ପରି ସମ୍ଭାଳାଇ ଦେବେ।
ଶତ୍ରୁ ଉପସ୍ଥିତ ସମୟ ଯାଇ,
ଶତ୍ରୁ ଉପଗତ ସମୟ ଯାଇ ସେତେବେଳେ ଦେବେ ସପକ୍ଷ ହୋଇ।
ସେତେବେଳେ ଦେବେ ସପକ୍ଷ ହୋଇ। ପ୍ରତିହାର, ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ହଁ, କଣ କହିଲ?
ବନ୍ଧୁ।
ଅର୍ଜୁନ ତମର ବନ୍ଧୁ? ଆରେ ବାୟା, ଆରେ ଅର୍ଜୁନ ତ ତାଙ୍କର ବନ୍ଧୁ ବୋଲି କହିଲେ। ଏ ସଂସାର ମଧ୍ୟରେ ପ୍ରତ୍ୟେକ ତ ବନ୍ଧୁବାନ୍ଧବ ଅଛନ୍ତି ରେ, କେତେ ବନ୍ଧୁବାନ୍ଧବ ଅଛନ୍ତି ନା?
କେତେ ଅଛନ୍ତି?
ହେଲେ ଆମେ ପ୍ରକୃତରେ କାହାକୁ ବନ୍ଧୁ ବୋଲି ଆମେ ଜାଣିବା?
କାହାକୁ?
ପ୍ରକୃତ ବନ୍ଧୁ ଆମେ ତାକୁ କେମିତି ଚିହ୍ନିବା?
କେମିତି କେମିତି?
ଲକ୍ଷ୍ୟ ରଖନ୍ତୁ।
ହଁ।
ହେଲେ ପ୍ରକୃତରେ ବନ୍ଧୁ ତାଙ୍କୁ କେମିତି ଆମେ ଜାଣିବା ପ୍ରକୃତରେ ଭଲ ବନ୍ଧୁ?
କେମିତି ଜାଣିବା? କେମିତି?
ଶୁଣି ଆଜ୍ଞା, ଭଲ ଜମି ବୋଲି କିପରିଜାଣିବ? ଏ ଗ୍ରାମ ପାଣି ଯେବେ ପଶେ। ଭଲ ଜମି ବୋଲି କିପରିଜାଣିବ? ଗ୍ରାମ ପାଣି ଯେବେ ପଶେ। ଭଲ ଜମି ବୋଲି ଆମେ କେମିତି ଜାଣିବା? ଏ ଗ୍ରାମର ମଇଳା ପାଣି ଯଦି ସେ ଜମିରେ ପଶିବ ବୋଇଲେ ଆମେ ଜାଣିବା ଯେ ଏ ଜମିଟା ହଉଛି ଭଲ ଜମି।
ଭଲ ଜମି।
ହେଲେ ଜମିଟା ସିନା ଆମେ ଏମିତି ଭଲ ବୋଲି ଜାଣିବା, କିନ୍ତୁ ଯଦି ପଦର ଖଣ୍ଡ ଥିବ, ସେଇଟା ପଦରଟା କେମିତି କଣ ଆମେ କେମିତି ଜାଣିବା?
ହଁ, କେମିତି କଣ?
ଲକ୍ଷ୍ୟରେ ଆମର କବି ହେଉଛନ୍ତି ବାଙ୍କା ଦାସ।
ବାଙ୍କା ଦାସ।
ବାଙ୍କା ଦାସ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଲକ୍ଷ୍ୟ ରଖନ୍ତୁ ଆପଣ।
କଣ?
ଏ ରଖ ଖଣ୍ଡ ନୂତନ ପଦର ହେ ବୀରବର, ରଖ ଖଣ୍ଡେ ନୂତନ ପଦର ହେ ବୀରବର। ଅନାବର୍ତ୍ତୀ ରହିଅଛି, ଅନାବର୍ତ୍ତୀ ରହିଅଛି, ଦଖଲ ନାହିଁ କାହାର ହେ ବୀରବର, ରଖ ଖଣ୍ଡେ ନୂତନ ପଦର ହେ ବୀରବର। ବାୟା, ସେ ଜମିଟା ପୂର୍ବରୁ ଅନାବର୍ତ୍ତୀ ହେଇକି ରହିଛି, ଜମିଟା କେବେ ଚାଷ ହେଇନାହିଁ। ଜମିଟା ପୂର୍ବରୁ ଅନାବର୍ତ୍ତୀ ହେଇକି ରହିଛି। ହେଲେ ପୂର୍ବରୁ ରହିନି ଚାଷ, ଉଠିଲାଣି ଦୁବ ଘାସ। ପୂର୍ବରୁ ହୋଇନି ଚାଷ, ଉଠିଲାଣି ଦୁବ ଘାସ। ବାକି ନାହିଁ ଲଙ୍ଗଳର ଗାର ହେ ବୀରବର, ରଖ ଖଣ୍ଡେ ନୂତନ ପଦର ହେ ବୀରବର। ବାୟା, ସେ ଜମିଟାରେ କେବେ ମଧ୍ୟ ଲଙ୍ଗଳ ବାଜି ନାହିଁ। ଜମିଟାରେ ସବୁ ଦୁବ ଘାସ ଉଠିଗଲାଣି। ପୂର୍ବରୁ କେବେ ମଧ୍ୟ ସେ ଜମିରେ ଲଙ୍ଗଳ ବାଜି ନାହିଁ।
ବାଜିନି।
ହେଲେ ବାୟାରେ, ସେ ଜମିଟା କୋଉଠି ଅଛି ଜାଣିଛୁ? ଜାଣିନୁ? ଏ ଜଙ୍ଗଲ ତଳିଆ ପଦା ହେଉଛି ସର୍ବଦା ଓଦା, ଜଙ୍ଗଲ ତଳିଆ ପଦା ହେଉଛି ସର୍ବଦା ଓଦା। ଖରା ବର୍ଷା ଶୀତ ଫୁଲେ ଥର ହେ ରଖ ଖଣ୍ଡେ ନୂତନ ପଦର ହେ। ସେ ଜମିଟା ଜଙ୍ଗଲର ତଳକୁ ରହିଛି। ଖରା ବର୍ଷା ଶୀତ ସବୁବେଳେ ଜଙ୍ଗଲରୁ ଖାଲି ଝର ବହୁଛି ଖାଲି।
ଆଚ୍ଛା।
ଝର ହଉଛି।
ଏ ସେ ଜମିଟା ଉପରେ କଣ ଅଛି ଜାଣିଛୁ?
କୋଉଠି?
ଉପରେ ତାହାର ରହିଛି ଜଳେ ପଥର, ଉପରେ ତାହାର ରହିଛି ଜଳେ ପଥର।
ହଁ।
ଚଢିଯିବ ବାଜିଲେ କାକର ହେ ବର, ରଖ ଖଣ୍ଡେ ନୂତନ ପଦର ହେ ବର। ସେ ଜମିଟା ଉପରେ କେବଳ ଦୁଇଟି ପଥର ରହିଛି। ଜମିଟା ଉପରେ କେବଳ ଦୁଇଟି ପଥର ରହିଛି।
ଦୁଇଟି ପଥର।
ସହିଯିବ ବାଜିଲେ କାକର, କାକର କାକର। କାକର ବୋଇଲେ ଯୋଉ ପାହାନ୍ତିଆ ସମୟ ହେଲେ ସେଟା ହଉଛି କାକର।
କାକର।
ପାହାନ୍ତିଆ ସମୟ ହେଲେ କାକର ପଡୁଛି। କାକର କା କର, କା କର ବୋଇଲେ ହାତ। ତା ହାତଟା ଯଦି ସେ ପଥର ଉପରେ ପଡିଯିବ, ସେ ପଥରଟା କଣ ହବ?
ହାତ।
କଣ?
ଛାଉଳିଯିବ। ପଥରଟା ଛାଉଳିଯିବ।
ହଁ।
ହେଇଯିବ।
ଏ ସେ ଜମିଟା କାହାକୁ ଭାଗ ଚାଷକୁ ଦେବେ ନାହିଁ।
ହଁ।
ଭାଗ ଚାଷକୁ ନ ଦେବ, ଦେଲେ ଦଖଲ କରିବ। ଭାଗ ଚାଷକୁ ନ ଦେବ, ଦେଲେ ଦଖଲ କରିବ। ଆଇନ ନମ୍ବର ସରକାର ହେ ରଖ ଖଣ୍ଡେ ନୂତନ ପଦର ହେ। ଏ ଦୟା, ସେ ଜମିଟା କେବେ ମଧ୍ୟ ଭାଗ ଚାଷକୁ ଦେବ ନାହିଁ। ଯଦି ଭାଗ ଚାଷକୁ ଦେଇଦେବ, ସେ ଜମିଟାକୁ ସେ ନିଜର କରିକି ଦଖଲ କରିକି ନେଇଯିବ।
ଉଦୟ କରିଦେବ।
କେବେ ଡୋଜର ଲାଗିବ, ଫସଲି ଖଣ୍ଡ ହେବ। ଯେବେ ଡୋଜର ଲାଗିବ, ଫସଲି ଖଣ୍ଡ ହେବ। ବାଙ୍କା ଦାସ ଭାସାଇଲେ ବୀର ହେ ବୀର ବର, ରଖ ଖଣ୍ଡେ ନୂତନ ପଦର ହେ ବୀର ବର।
ଜାଣିବା? ଦୂରୁ ଦେଖି ଯେବେ ହସେ। ଭଲ ବନ୍ଧୁ ବୋଲି କିପରି ଜାଣିବ? ଦୂରୁ ଦେଖି ଯେବେ ହସେ। ଭଲ ଯଦି ବନ୍ଧୁ ହେଇଥିବ, ଦୂରରୁ ଦେଖୁ ଦେଖୁ ସେ ଯଦି ହସିଦେଲା, ଆମେ ଜାଣିବା ଯେ ପ୍ରକୃତରେ ଇଏ ହେଉଛି ଏ ଝିଅ ଜମିଟାକୁ ଜାଣିଲେ, ଶତ୍ରୁଟାକୁ ଜାଣିଲେ, ବନ୍ଧୁକୁ ଜାଣିଲେ।
ଭଲ ବନ୍ଧୁ। ହଁ। ହଁ। ହଁ।
ଏ ମାଏ, ଭଲ ପୁଅଟା ବୋଲି କେମିତି ଜାଣିଲ?
ବାପା ମାକୁ ଯିଏ କଷେ।
ହଁ,
ବୁଢା ମାକୁ ଯିଏ କଷେ।
ହଁ।
ବୁଢା କାଳେ ଦେବେ କଷେ।
ନାଇଁ, ଭଲ ପୁଅ ବୋଲି ଆମେ କେମିତି ଜାଣିବା?
କିପରି ଜାଣିବା?
ଏ ଭଲ ପୁଅ ବୋଲି କିପରି ଜାଣିବ? ବୃଦ୍ଧ କାଳେ ଯେବେ ପୋଷେ। ଭଲ ପୁଅ ବୋଲି କିପରି ଜାଣିବ? ବୃଦ୍ଧ କାଳେ ଯେବେ ପୋଷେ। ଭଲ ପୁଅ ବୋଲି କେମିତି ଜାଣିବ? ବାପା ମା ଯେତେବେଳେ ବୃଦ୍ଧ ଅବସ୍ଥା ହେଇଯିବେ, ପଇସା ପତ୍ର ଅର୍ଜି ପାରିବେ ନାହିଁ, ସେ ସେଠି ଯଦି ବାପା ମାଙ୍କୁ ସେବା କଲା, ବାପା ମାଙ୍କୁ ପୋଷିଲା, ହେଲେ ଆମେ ଜାଣିବା ଯେ ପୁଅଟି ଭଲ ପୁଅ।
ନା। ହଁ। ହଁ। ଆଜିକାଲି ଯୋଉ ପୁଅମାନେ ସେବା କରୁଛନ୍ତି ମା ମାନଙ୍କୁ, ହଁ,
ହଁ।
ପ୍ରକୃତ କଥା ହେଲା ମା,
ଘରକୁ ମାଇକିନା ପଳେଇ ଆଇଲେ ବାପା ମାକୁ ବୃଦ୍ଧାଶ୍ରମ ପଠେଇ ଦିଅ।
ଏ ଝିଅ, ପୁଅଟିଏ ଜନ୍ମ କରିଥିଲା, ସେ ଛୋଟରୁ ବଡ ହେଇଗଲେ ଯେତେବେଳେ, ମାନେ 20 ବର୍ଷ କି 25 ବର୍ଷ ହେଲା ପର୍ଯ୍ୟନ୍ତ ବାପା ପଇସା ଅର୍ଜୁଥିବ।
ହଁ। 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 ହଁ।
ବାପାକୁ ସେ କହିବ, ବାପା, ମୋବାଇଲ ଆଣିବି ପଇସା ଦିଅ, ଗାଡି କିଣିବି ପଇସା ଦିଅ।
ହଁ। ଗାଡି କିଣିକି ପଇସା ଦିଅ,
ବାପା ପଇସା ଦଉଛି,
ମାଇକିନା ଆଣିଲେ ବାପା ଆଗ ପଇସା ଖର୍ଚ୍ଚ କରୁଥିବ ସବୁ।
ପଇସା ଖର୍ଚ୍ଚ କରୁଛି। ଏ ସମୟରେ ଯେତେବେଳେ ବାପାର ବଳ କମିଯିବ, ପଇସା ପତ୍ର ଆଉ ଅର୍ଜି ପାରିବ ନାହିଁ, ମାଇକିନାଟି ଗୋଟେ ହାତକୁ ହାତ ହେଇଯିବ, ଯେତେବେଳେ ସିଏ ବାପାକୁ ଆଉ ପଚାରିବ ନାହିଁ।
ହଁ। ନା। ହଁ। ବାପା ନାଚ ଖାଉଥିବ, ବାପା 10 ଟଙ୍କା ଦେ ନାଚ ଖାଇବି।
ହେଲେ ସେ ବାପା ମାଙ୍କୁ ଆଉ ପଚାରିବ ନାହିଁ।
ନା।
ବାପାଟା ବୃଦ୍ଧ ହେଇକିରି ଯେତେବେଳେ ପିଣ୍ଡାରେ ବସିବ,
ହଁ।
ପୁଅ ଯାଉଥିବ ବଜାରକୁ, ବାପା କହିବ, ପୁଅରେ, ମୋର ଗୋଡ ଯାକ ଟିକେ ବାତୁଆ ହେଇଗଲାଣି, ବଜାରକୁ ଯାଉଛି ପରା, ମୋ ପାଇଁ ଟିକେ ବଟିକା ଆଣିଦଉନି।
ହଁ। ହଁ। ହଁ।
ପୁଅ କଣ କହିବ? କୋଉଠି ପଇସା ପତ୍ର ଅଛି? ସବୁବେଳେ ତମକୁ ରୋଗ ବିମାର ଆସିବ, କୋଉଠୁ ପଇସା ଆଣିବି?
ଆଉ କଣ?
ପଇସା ଆଣି ନାହିଁ, ବଟିକା ଆଣି ନାହିଁ, ଦେଇପାରିବନି।
ପଇସା ନାହିଁ। ନା।
ଯଦି ତାର ସ୍ତ୍ରୀ କହିବ, ହଇ ହେ ପ୍ରାଣନାଥ, ଆଉ ଯାଉଛ ତମେ ବଜାରକୁ, ମୋର ଲିପଷ୍ଟିକ ସରିଗଲା, ନଖ ପାଲିସି ସରିଗଲା, ମୋ ପାଇଁ ଆଣିଦେବ। ପୁଅ ପାଖରେ ପଇସା ନଥିଲେ ହେଲେ ଗାଁଠୁ ଧାର ଉଧାର କରିକିରି ତା ପାଇଁ ଆଣିଦେବ, କିନ୍ତୁ ବାପା ପାଇଁ ବଟିକାଟି ଆଣିବନି। ଆଜିକାଲିର ଯୁଗ କଥା କହୁଛି।
ହଉଛି ହଉଛି।
ଜାଣେ ଏ ମା, ଏଇଟା ଭଲ ପୁଅ ବୋଲିକିରି ଜାଣିବା ଆମେ।
ହଁ। ହଁ। କିପରି?
ଭଲ ସ୍ତ୍ରୀ ବୋଲି କେମିତି ଜାଣିବା?
ସୁନ୍ଦର ଦଉଥିବ, ହିଲ୍ ଚପଲ ପିନ୍ଧୁଥିବ, ଆକୁ ତାକୁ ଦେଖିଲେ ଆଖି ମାରୁଥିବ, ତାକୁ
ବାଇକରେ ଚିପି ହେଇକି ବହୁଥିବ, ହାଏ ବାଏ ବାଏ କରୁଥିବ।
ହଁ,
ମାରିଦେଲା ଝିଅ।
ତାକୁ।
ଆଉ
ଏଗୁଡ଼ା କୁହାଯାଏ ଭଲ ସ୍ତ୍ରୀ।
ହଁ।
ନାଇଁ, ଭଲ ସ୍ତ୍ରୀ ବୋଲି କିପରି ଜାଣିବ?
ଆଉ
ସୁଖେ ଦୁଃଖେ ଯେବେ ହସେ। ଏ ଝିଅ, ଭଲ ସ୍ତ୍ରୀ ବୋଲିକିରି କିପରି ଜାଣିବ?
ହଁ। କିପରି?
ସୁଖେ ଦୁଃଖେ ଯେବେ ହସେ, ସ୍ୱାମୀ ଦୁଃଖରେ ଦୁଃଖୀ, ସ୍ୱାମୀ ସୁଖରେ ସୁଖୀ, ଯୋଉ ସ୍ତ୍ରୀଟା ହୋଇଥିବ ସେ ସ୍ତ୍ରୀଟା ହେଲା ଉତ୍ତମ ସ୍ତ୍ରୀ।
ଆଚ୍ଛା। ଉତ୍ତମ ସ୍ତ୍ରୀ।
କାହିଁକି ବୋଇଲେ ଆମର ଭାଗବତରେ ମଧ୍ୟ ଗୋଟେ ପଦ ପ୍ରମାଣ ଦେଲେ।
ହଁ। କଣ?
ପୁଅକୁ କେମିତି ଚିହ୍ନିବ, ଝିଅ ସ୍ତ୍ରୀକୁ କେମିତି ଚିହ୍ନିବା, ଲେଖା ରଖନ୍ତୁ।
ହଁ। କିପରି? ହଁ।
ପୁଅକୁ ଚିହ୍ନିବ ଆସିଲେ ବୋହୂ, ବରଷକ ଥରେ ଚିହ୍ନିବ ମହୁ। ଯୋଉଠି ଜନ୍ମ ହେଇଥିବ, ସେ ଯେତେବେଳେ ଛୋଟରୁ ବଡ ହବ, କେମିତି ଚିହ୍ନିବ ନା ବୋହୂଟି ଆସିଲେ ପୁଅକୁ ଚିହ୍ନିବ।
ହଁ। ହଁ। ପୁଅକୁ ଚିହ୍ନିବ।
କାହିଁକି? ଛୋଟରୁ ସେ ବଡ ହେଲା, ଛୋଟ ଥିଲା ସମୟରେ ବାପା ମା ବୋଲିକିରି ପଚାରୁଥିବ, ବାପା ମା ବୋଲିକି ସେବା କରୁଥିବ, ପଇସା ପତ୍ର ଅର୍ଜିଲେ ବାପା ମାକୁ ଦଉଥିବ।
ହଁ। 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 ହଁ।
ଯେତେବେଳେ ବୋହୂଟି ପଳେଇ ଆସିବ ଆଉ ବାପା ମାକୁ ପଚାରିବ ନାହିଁ।
ହଁ। ନା।
ଯଦି ବୋହୂ ଆସିଲା ପରେ ଦେଖ ବାପା ମାଙ୍କୁ ପଚାରିଲା, ବାପା ମାଙ୍କୁ ପୋଷିଲା, ବୃଦ୍ଧାବସ୍ଥାରେ ସେବା କଲା, ଆମେ ଜାଣିବା ଯେ ପ୍ରକୃତରେ ଇଏ ପୁଅଟା ଭଲ।
ଭଲ। ହଁ।
ଆଉ ଭଲ ସ୍ତ୍ରୀଟାକୁ କେମିତି ଚିହ୍ନିବା?
କିପରି ଚିହ୍ନିବା?
ସ୍ତ୍ରୀଙ୍କୁ ଚିହ୍ନିବ ସରିଲେ ବିପଦ, ବିପତ୍ତି ପଡ଼ିଲେ ଚିହ୍ନିବ ମିତ। ସ୍ତ୍ରୀଙ୍କୁ ଚିହ୍ନିବ ସରିଲେ ବିପଦ, ବିପତ୍ତି ପଡ଼ିଲେ ଚିହ୍ନିବ ମିତ।
ଆଚ୍ଛା। ହଁ।
ଏ ମା, ସରିଲେ ବିତ୍ତ, ବିତ୍ତ ବୋଲେ ସମ୍ପତ୍ତି।
ହଁ। ହଁ।
ଘରେ ସମ୍ପତ୍ତି ଥିବ, ସ୍ତ୍ରୀ କହିବ ମୋ ସ୍ୱାମୀ ଭଲ ଏ ବନୁରି ମାମା, ଏ ଚା କରିଦେବି, ଆଉ ପଇସା କରିଦେବି, ସମ୍ପତ୍ତି ଅଛି, ବିଭିନ୍ନ ପ୍ରକାର କହିକି ଦେବେ।
ହଁ। ଭଲ। ହଁ। ହଁ।
ଯେତେବେଳେ ସମ୍ପତ୍ତି ସରିଯିବ ଆଉ ବୁଲୁରି ମାମା ଆଉ ହବନି, ଆଉ ଏ ବଡ଼ ରକତ କ୍ଷାର
ନାଇଁ। ଖାଲି ଘରେ ଏକା ଖାଇକି ଶୋଉଛି।
ମରୁନି କି ବଞ୍ଚୁନି ବୋଲିକିରି କହିବେ। ସମ୍ପତ୍ତି ସରିଗଲେ ଯୋଉ ସ୍ତ୍ରୀଟା ସ୍ୱାମୀ ବୋଲିକିରି ଜାଣିଲା, ସ୍ୱାମୀ ବୋଲିକିରି ସେବା କଲା, ସ୍ୱାମୀ ବୋଲିକିରି ପଚାରିଲା, ସ୍ୱାମୀ ଦୁଃଖରେ ଦୁଃଖୀ ହେଲା, ସ୍ୱାମୀ ସୁଖରେ ସୁଖୀ ହେଲା, ସେ ସ୍ତ୍ରୀ ଭଲ ସ୍ତ୍ରୀ।
ଭଲ ସ୍ତ୍ରୀ।
ସ୍ତ୍ରୀଙ୍କୁ ଚିହ୍ନିବ ସରିଲେ ବିତ୍ତ, ବିପତ୍ତି ପଡ଼ିଲେ ଚିହ୍ନିବ ମିତ।
ହଁ।
ମିତ କି ମୈତ୍ର?
ମୈତ୍ର।
ମୈତ୍ର ଯଦି ବିପତ୍ତି ପଡ଼ିଥିବ, ବିପତ୍ତି ପଡ଼ିବା ସମୟରେ ମୈତ୍ର ଯଦି ସେ ସମୟରେ ଛିଡ଼ା ହେଲା, ସେଇଟା ହେଲା ଭଲ ମୈତ୍ର।
ଭଲ ମୈତ୍ର।
ଏ ମା, ତମେ କରିବୁ କର।
ହଁ। ହଁ।